2,00,067 ରିଜେକ୍ଟ ତାଲିକା ପୁରା ବ୍ଲକରେ ପହଞ୍ଚି ସାରିଛି। ବ୍ଲକର ବି ରିଭ୍ୟୁ ସରିଛି। ପାଖାପାଖି 25%ର ଯୋଉ କରେକ୍ସନ ଯାଇଥିଲା, 25% କରେକ୍ସନ ହେଇଯାଇଛି। ସେମାନେ ଏଇଥିରେ ଇନକ୍ଲୁଡ ହେଇଯିବେ 24 ତାରିଖରେ। ବାକି ଯେଉଁମାନେ ଜମିର ଡିସ୍ପ୍ୟୁଟ ପାଇଁ ରହିଛନ୍ତି, ତାଙ୍କ ନାଁରେ ଜମି ନାହିଁ କିନ୍ତୁ ସେମାନେ ଧାନ ବିକିଛନ୍ତି, ସେ ଡିସ୍ପ୍ୟୁଟଟା ଟିକେ ଫିଜିକାଲି ଭେରିଫିକେସନ ହବ, ସେମାନେ ଡିସେମ୍ବରରେ ପାଇବେ।
2,67,000ରୁ କେତେ?
22%।
22%।
22%।
5 ଲକ୍ଷ।
ସେମାନେ କେମିତି କଣ ଆକାଉଣ୍ଟ ଆଉ
ଦେଖନ୍ତୁ, ସେ 5 ଲକ୍ଷରୁ ଏପର୍ଯ୍ୟନ୍ତ ଜମା ବି ହେଇପାରିନି। ତେଣୁ ସେ 5 ଲକ୍ଷ ବୋଧେ ଏଇ 24ରେ ଇନକ୍ଲୁଡ ହେଇପାରିବେନି, ରହିଯିବେ। କାରଣ ସେମାନଙ୍କର ଯୋଉ ଆକାଉଣ୍ଟ ଆଧାର ଲିଙ୍କ ଏଥିରେ ପ୍ରାୟ ପ୍ରୋବ୍ଲେମ ଅଛି। ଆଧାର, ଆକାଉଣ୍ଟ, ମୋବାଇଲ ନମ୍ବର ଏ ତିନିଟା ଯିଏ କରେଇଦେବେ ସେମାନେ ଆଉ ତ 24ରେ ଇନକ୍ଲୁଡ ହେଇପାରିବେନି, ସେଟା ଡିସେମ୍ବରରେ।
ଡିସେମ୍ବରରେ।
କେମିତି ଆଉ ଥରେ ସିଙ୍ଗଲ ଆକାଉଣ୍ଟ କେମିତି ଦେବେ କି ଆଧାରକୁ କେମିତି ଲିଙ୍କ ଦେବେ?
ଦେଖନ୍ତୁ, ମୁଁ ବାର ବାର କହିଛି, ଯୋଉ ଆକାଉଣ୍ଟ, ମୋବାଇଲ ନମ୍ବର ଆଉ ଆଧାର ସଂଯୋଗୀକରଣ ହବା କଥା, ଗୋଟେ ଗୋଟେ ମୋବାଇଲ ତିନି ତିନିଟା ଆକାଉଣ୍ଟରେ ଦେଖାଉଛି, ତା କାରଣରୁ ସେମାନେ ଅସୁବିଧାରେ ପଡୁଛନ୍ତି। ଏଇଟାକୁ ଯଦି କ୍ଲିୟର କରିଦେବେ, ଡିସେମ୍ବରରେ ପୁଣି ଯୋଉ ମିଳିବ, ଯୋଉ ଫେଜ୍, ସେଟା ମିଳିଯିବ।
ମ୍ୟାଡାମ, ଟିକେ ତାଙ୍କୁ ଆୱାରନେସ୍ କିଛି କରାଯାଇ ପାରିବ କି, ଯୋଉ 5 ଲକ୍ଷ ଅଛନ୍ତି ସେଥିପାଇଁ ବିଭାଗ ପକ୍ଷରୁ କିଛି
ଦେଖନ୍ତୁ, ମୁଁ ତ କହିଛି, ସରକାରୀ କର୍ମଚାରୀ ଘରକୁ ଯିବେ ସେ 5 ଲକ୍ଷ ପାଇଁ। ଯିଏ ରହିଯିବ ସେ ହିତାଧିକାରୀକୁ ଯୋଡ଼ିବା ଯାଏ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ସେ ହିତାଧିକାରୀକୁ ଯୋଡ଼ାଯିବ। ତା ପାଇଁ ଅଙ୍ଗନବାଡ଼ି ଦିଦି, ମିଶନ ଶକ୍ତିର ମା ମାନେ, ଯେଉଁମାନେ ପିଓ ଅଛନ୍ତି ପଞ୍ଚାୟତ ରାଜର, ସମସ୍ତେ ଗାଁକୁ ଯିବେ।
ଆଉ ତେବେ ଡିସେମ୍ବରରେ ଚତୁର୍ଥ ପର୍ଯ୍ୟାୟ କେବେ ସୁଦ୍ଧା, ଡିସେମ୍ବର ଶେଷ?
ଆଗ କାଲି ଦିଆଯାଉ।
1 କୋଟି ଉର୍ଦ୍ଧ୍ୱ ମହିଳାଙ୍କୁ
କାଲି 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ସୁନ୍ଦରଗଡ଼ରୁ ଦେବେ ମାନନୀୟ ମୁଖ୍ୟମନ୍ତ୍ରୀ। ତାପରେ ଯେଉଁମାନେ ଯୋଗ୍ୟ ବିବେଚିତ ପୁଣି ହେବେ, ତାଙ୍କ ପାଇଁ ଆହୁରି ଚତୁର୍ଥ ପର୍ଯ୍ୟାୟ ଆରମ୍ଭ ହେବ।
ମହାରାଷ୍ଟ୍ରରେ ମେଜର
ମହାରାଷ୍ଟ୍ରରେ ବମ୍ପର ବିଜୟ ହାସଲ କରୁଛି ଭାରତୀୟ ଜନତା।
ଦେଖନ୍ତୁ, ଆଗରୁ ବି ଆମେ କହିଛୁ, ଡବଲ ଇଞ୍ଜିନ ଉପରେ ଲୋକଙ୍କର ଭରସା ଆସିଛି, ଲୋକଙ୍କର ବିଶ୍ୱାସ ମୋଦିଜୀଙ୍କର ବିକାଶର ଏଜେଣ୍ଡାରେ ଅଛି। ତେଣୁ ସମସ୍ତେ, ସବୁ ରାଜ୍ୟ ଚାହୁଁଛନ୍ତି ମୋଦିଙ୍କ ସହିତ ଯୋଡ଼ି ହେବାକୁ। ଆର ଥମ୍ପିଂ ମେଜରିଟି ମହାରାଷ୍ଟ୍ର ଆଉ ଝାଡ଼ଖଣ୍ଡରେ ହେବ।